Friends, welcome back to my channel. ଆଜି ହେଉଛି ପୋଲରି ଅମାବାସ୍ୟା। କିଏ କିଏ ପୋଲରି ଅମାବାସ୍ୟା କରୁଛ, କମେଣ୍ଟ କରିକି କହିବ। ଏବେ ଆମେ ପୂଜା କରିବୁ। ରୋଷେଇ ଗୁଡ଼ା ସବୁ ସରିଗଲା ଆଉ ପୂଜା ଯୋଗାଡ଼ ହେବ, ଯୋଗାଡ଼ ହେଇନି। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ବାସ୍ କଟନ୍ ଲୁଗା ହେଇ ଆଉ ଶାଢ଼ୀ ପିନ୍ଧିବା। ମତଲବ ଏତେ ଗରମ ହେଉଛି ମୁମ୍ବାଇରେ, ବାବରେ! ବର୍ଷା ନାହିଁ, ଗାଁରେ ହେଲେ ହେଉଛି ମୁଁ ଶୁଣିଥିଲି। ତ ବାସ୍ ଭାତ, ସରି, କ୍ଷୀରି, ତରକାରୀ, ଶାଗ, ପିଠା, ବଡ଼ା ସବୁ ରୋଷେଇ ହେଇଛି। ବାସ୍ ଏବେ ଯିବା, ପୂଜା ରେଡ଼ି କରିବା, ତାପରେ ପୂଜା କରିବା। ଚାଲନ୍ତୁ, ଲେଟ୍ ହେଇଯିବ। ଏବେ ଦେଖନ୍ତୁ, ମାଆଙ୍କୁ ରେଡ଼ି କରିବା। ତ ପ୍ରଥମେ ଦେଖନ୍ତୁ, ରଙ୍ଗ ମାଟିରେ ଝୋଟି ଦେଇ ନେବେ। ତାପରେ ପିଢ଼ା ନେବେ, ପିଢ଼ାରେ ହିଁ ମାଆଙ୍କୁ ବସାଯିବ। ତ ପିଢ଼ା ଉପରେ ବି ଝୋଟି ଦିଆଯାଇଛି। ତ ବାସ୍ ମୋର ଛୋଟ ସାଇଜ୍ର ଗୋଟେ ପିଢ଼ା ଥିଲା, ତ ମୁଁ ଛୋଟ ସାଇଜ୍ର ପିଢ଼ାଟି ନେଇଛି। ତା ଉପରେ କିଛି ନା କିଛି କପଡ଼ା ରଖିନେବେ, ମତଲବ ଚାଦର ହଉ, ରଙ୍ଗ କପଡ଼ା ହଉ, ହଳଦିଆ କପଡ଼ା ହଉ, ନହେଲେ ଲୁଗା ହଉ, କିଛି ବି ରଖିପାରିବେ। ମୋର ଅସ୍ତ୍ର କପଡ଼ା ଥିଲା ହଳଦିଆର, ତ ମୁଁ ସେଥିପାଇଁ ରଖିନେଇଛି। ତା ଉପରେ ଆମେ ଏବେ ମାଆଙ୍କୁ ରେଡ଼ି କରିବା। ତ ଅଲମୋଷ୍ଟ ତ ଆଗେ ହଳଦୀ ବାଟିକିରି ହିଁ ଲଗାଉଥିଲେ, ଲେକିନ୍ ଏବେ ତ ଆଉ ଟାଇମ୍ ହେଉନି। ତା ସେଥିପାଇଁ ହେଲି ମୁଁ ହଳଦୀ ପାଉଡ଼ର ନେଇଯାଇଛି, ଲେକିନ୍ ନୂଆ ପାଉଡ଼ର ନେବେ, ୟୁଜ୍ କରିଥିବା ନାହିଁ, ନୂଆ ପାଉଡ଼ର ନେବେ। ତାପରେ ଏଇଟା ଦେଖନ୍ତୁ, ମୁଁ କୁଞ୍ଚ ବନେଇଛି ମାଆଙ୍କ ପାଇଁ, ଲେକିନ୍ ହ୍ୱାଇଟ୍ କଲର୍ର, ସେଇଟା ହଳଦିଆ ହିଁ ମାଆଙ୍କୁ ଦିଆଯାଏ। ତ ସେଥିପାଇଁ ଯେଉଁ ହଳଦୀ ଲାଗିଥିଲା, ମୁଁ ସେଥିପାଇଁ କୁଞ୍ଚଟା ମିକ୍ସ କରିକି ଟିକେ ପାଣି ଟିକେ ପକାଇଦେଲେ ହଳଦୀ ହେଇଯିବ। ସେଥିପାଇଁ ମୁଁ ଦେଇଦେଲି ପଛପଟେ, ଟିକେ ହଳଦୀ ଲାଗିଯିବ, ସେଥିପାଇଁ ସେଇଟା ସାଇଜ୍ କରିଦିଅ ବୋଲି କୁଞ୍ଚଟାକୁ। ଆଉ ଏବେ ଦେଖନ୍ତୁ, ଆମେ ହଳଦୀ ଲଗେଇ ସାରିଲା ପରେ ଟିକେ ଶିଳଟାରେ ନା ପାଣି ଟିକେ ଲଗେଇଥିବେ, ନହେଲେ ହଳଦୀଟା ପଡ଼ିଯିବ। ତ ମୋର ତ ପାଣି ଥିଲା, ଲାଗିଥିଲା, ତ ସେଥିପାଇଁ ଦେଖନ୍ତୁ ହଳଦୀ ପୁରା ଇଏ ହେଇଗଲା। ତାପରେ ଏବେ ଦେଖନ୍ତୁ, ନାକର ଟିକେ ସେପ୍ ଦେଲେ ନା ମତଲବ ସୁନ୍ଦର ଦେଖାଯିବ। ତ ମୁଁ ଏଠି ଦେଖନ୍ତୁ ନାକର ଟିକେ ହିଁ ସେପ୍ ଦେଉଛି, ବାକି କିଛି ନାହିଁ। ବାକି ଏମିତି ରାଉଣ୍ଡ ଟାଇପ୍ର ହିଁ ହଳଦୀ ଆମେ ଯେଉଁ ଇଏ କରିଥିଲେ ଲଗେଇଦେବା। ତାପରେ ଶ୍ରୀଙ୍ଗାର ଯାହା ବି ଲଗେଇ ପାରିବେ, ଯେତିକି ଲଗେଇବେ ଦେବୀ ମା ସେତେ ସୁନ୍ଦର ଦେଖାଯାଆନ୍ତି। ଲେକିନ୍ ମୋ ପାଖରେ ଟିକେ ଟିକେ ଯାହା ଥିଲା, ତ ମୁଁ ଆଖି ପାଇଁ ଦେଖନ୍ତୁ ଦୁଇଟା କଉଡ଼ି ନେଇଛି ବାସ୍। ତ ଆଖିର ସେପ୍ ଦେଖନ୍ତୁ ହେଇଗଲା। ନହେଲେ ନା କଳା ବଟନ୍ ଲଗେଇ ପାରିବେ, ମୁଁ କଳା ବଟନ୍ ଲଗେଇଥିଲି। ତାପରେ ଏଇଟା ଦେଖନ୍ତୁ, ନାକ ପାଇଁ ନାକର ଗୋଟେ ଲଗେଇଦେଲି। ଏଇଟା ମୋ କାନରଟା, ମୁଁ ଯେଉଁ ଲଡ଼ୁ ଗୋପାଳ ପାଇଁ କାନର ଆଣିଥିଲି, ମୁଁ ତା ନାକର ଲଗେଇଦେଲି। ତାପରେ ସିନ୍ଦୁରରେ ମୁହଁର ସେପ୍ ଦେଇଦେବେ। ତାପରେ ମଥାରେ ଟିକେ ସିନ୍ଦୁର ଟୋପା ଲଗେଇଦେବେ, ଲାଇଟଲି ଲଗେଇବେ। ଦେଖନ୍ତୁ, ଟିକେ ଜୋରରେ ଲଗେଇଦେଲେ ନା ହଳଦୀ ହାତରେ ପଳେଇ ଆସୁଛି, ସେଥିପାଇଁ ଲାଇଟଲି ହାଲକାରେ ଲଗେଇଲେ ଭଲସେ ଲାଗିଯିବ। ତାପରେ ମାଆଙ୍କର ମଥାରେ ବି ସିନ୍ଦୁର ଟିକେ ଲଗେଇଦେବେ। ତାପରେ ଯେଉଁ ବି ଅଳଙ୍କାର ଥିବ ଲଗେଇ ପାରିବେ, ଝୁମକା ହଉ ଆଉ ଗଳାର ଇଏ ହଉ, ଯାହା ବି ଗୋଲ୍ଡର ବି ଲଗେଇ ପାରିବେ, ଆଉ ଗୋଲ୍ଡ ନଥିଲେ ବି ନର୍ମାଲ୍ ବି ଲଗେଇ ପାରିବେ। ତାପରେ ଦେଖନ୍ତୁ, ଯେଉଁ କୁଞ୍ଚଟା ହଳଦିଆ ହେଇଗଲା, ପଛପଟେ ମୁଁ ଦେଖନ୍ତୁ ଗଣ୍ଠି ପକାଇ ନେଲି। ତାପରେ ନହେଲେ ନା ହଳଦିଆ କପଡ଼ା ଥିଲେ ଏମିତି ଗୁଡ଼େଇକିରି ରଖିପାରିବେ। ଲେକିନ୍ ମୋ ପାଖରେ ଲେସ୍ ଥିଲା, କପଡ଼ା ଥିଲା, ତ ମୁଁ ଏବେ ବନେଇଛି, ଆଜି ହିଁ ବନେଇଛି। ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି। ତାପରେ ଦେଖନ୍ତୁ, ମୁଁ ଏଇଠି ମଙ୍ଗଳସୂତ୍ର ଗୋଟେ ପିନ୍ଧେଇ ଦେଉଛି, ଆଉ କିଛି ବି ସୁନା ପିନ୍ଧେଇ ପାରିବେ। ତାପରେ ଦେଖନ୍ତୁ ଓଢ଼ଣୀ, ଓଢ଼ଣୀ ମାଆଙ୍କର ମଥାରେ ରଖିପାରିବେ। ଯଦି ଓଢ଼ଣୀ ନାହିଁ ତ ରଙ୍ଗ କପଡ଼ା ହଉ କି ହଳଦିଆ କପଡ଼ା ହଉ, ନହେଲେ ଚାଦର ହଉ, କିଛି ବି ମାଆଙ୍କର ମଥାରେ ଖାଲି ରଖିବେନି, ମାଆଙ୍କର ମଥାରେ ଇଏ କରିନେବେ। ତାପରେ ଏବେ ଫୁଲ ମତଲବ ଇଏ କରିବେ। ତ ମୁଁ ଏଠି ଦେଖନ୍ତୁ କୁମ୍ଭ ଡାଳ ଯେଉଁ ଆମେ ଝୋଟି ଦେଇଛି, ସେଇଠି ତଳେ ଚାଉଳ ଦେଇକିରି କୁମ୍ଭ ଡାଳ ବାଢ଼ି ନେବେ। ଏଠି ଫୁଲ ଜାଗାରେ କିଛି ବି ଫଳ ରଖିପାରିବେ, ମୁଁ ଫୁଲ ହିଁ ରଖିନେଲି। ତାପରେ ମୁଁ ଭୁଲି ଯାଇଥିଲି ଝୁମକା ଲଗାଇବା ପାଇଁ, ତ ଝୁମକା ଲଗେଇ ନେଲି। ତ ହଳଦୀରେ ଆରାମରେ ଝୁମକା ରହିଯାଏ, ମତଲବ ହଳଦୀ ଏତେ ମୋଟା ଲେୟର୍ଟା ନା, ତ ଝୁମକା ଯାକ ଲାଇଟଲି ଦେବେ ତ ରହିଯାଏ। ତ ଦେଖନ୍ତୁ, ମାଆଙ୍କର ଶୃଙ୍ଗାର ପୁରା ହେଇଗଲା। ଏବେ ମାଆଙ୍କୁ ଗଜରା ଲଗାଇବା, ଗଜରା ତ ଦେବା ନିହାତି। ତାପରେ ଦେଖନ୍ତୁ, ତାଙ୍କ ପୂଜା ପାଇଁ ଯେଉଁ ହୁଏ ନା ଡାଳ, ସାତ ଟାଇପ୍ର ଡାଳ, କେତେ ଟାଇପ୍ର ଡାଳ ଜଣା ନାହିଁ, କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଗୋଟେ ଓଲ ଗଛ ଅଛି ଦେଖନ୍ତୁ, ଆଉ ଗୋଟେ ସାରୁ ଗଛ, ଆଉ ଗୋଟେ ଆମ୍ବ ଡାଳ ଅଛି, ଆଉ ଆଖୁ ଗଛ ବଦଳରେ ଆଖୁ ଅଛି, ଧାନ ଗଛ ବଦଳରେ ଧାନ ଅଛି, ବଜ୍ରମୂଳି ଗଛ ତ ନିହାତି, ଅପମାରଙ୍ଗ, ବାସ୍ ଏତିକି। ତାପରେ ଦେଖନ୍ତୁ, ମାଆଙ୍କୁ ଗଜରା ମାଳ କରିକି ସେ ସାଙ୍ଗ ଆଣିଥିଲେ, ତ ଲଗେଇଦେଲି। ତାପରେ ମାଆଙ୍କୁ ସାତ ପ୍ରକାର ଫୁଲ ଦିଆଯାଏ। ତ ଦେଖନ୍ତୁ, ସବୁ ପ୍ରକାର ଅଛି, ସେବତୀ ଫୁଲ, ଗେଣ୍ଡୁ ଫୁଲ, ଆଉ କ'ଣ ଗୋଲାପ, ଟଗର, ଆଉ ଗୋଟେ ରଙ୍ଗ ଟାଇପ୍ର ଫୁଲ କ'ଣ କହୁଛନ୍ତି, ଏମିତି ଚମ୍ପା ଫୁଲ, ସବୁ ଦେଖନ୍ତୁ ମିକ୍ସ ଅଛି। ତ ସାତ ପ୍ରକାର ଫୁଲ ମାଆଙ୍କୁ ଦିଆଯାଏ। ତ ବାସ୍ ସାତ ପ୍ରକାର ଫୁଲ ରଖିନେବେ। ତାପରେ ଆମର ସାତ ବୋଉ ହୁଏ, କାହାର କାହାର ଅଛି, କାହାର କାହାର ନାହିଁ।
ଯାହାର ଥିବେ ତ କରିବେ, ନହେଲେ ନାହିଁ। ତ ଆମେ ଖଡ଼ା ଗଛରେ ଏଇ ହଳଦିଆ କପଡ଼ାରେ ହିଁ ଦେଖନ୍ତୁ, ଏଇଟା ସାତ ବୋଉ ବନେଇଛୁ। ଯେଉଁ ଖଡ଼ା ନା, ଖଡ଼ା ଗଛ ଆସୁଛି ନା, ଖଡ଼ା ଡାଳରେ ଆମେ ଏମିତି ଟିକେ କପଡ଼ା ଏଇ ଛୋଟ ଛୋଟ ତ ଟିକେ କପଡ଼ା ଏମିତି ଗୁଡ଼େଇ ନେବା। ତାପରେ ସେଥିରେ ବି ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବା। ତାପରେ ଯେଉଁ ଆମେ ହଳଦୀ ଗଣ୍ଠି ବନେଇଛେ, କାକୁଡ଼ି ହଳଦୀ ଗଣ୍ଠି ତ ନିହାତି ପୂଜାଟାରେ। ତ ବାସ୍, ସେଥିରେ ବି ଦେଖନ୍ତୁ ଟିକେ ସିନ୍ଦୁର ଲଗେଇଦେବା। ମୁଁ ହଳଦୀ ଗଣ୍ଠି କାଲିଠୁ ବି ବନେଇ ନେଇଥିଲି। ହଳଦୀକୁ ସାତ ସୁରା ସୂତାରେ ହିଁ ଗଣ୍ଠି କରିନେବେ, ସାତଟା ହଳଦୀ। ତାପରେ କାକୁଡ଼ିରେ ଗୁଡ଼େଇକିରି ରଖିନେବେ। ତାପରେ ଦେଖନ୍ତୁ ଘୋଡ଼ା, ଘୋଡ଼ା ବି ନିହାତି। ତ ଗୋଟେ ଜହ୍ନିରେ ଚାରିଟା ଏମିତି ମାଚିସ୍ କାଠି ଦେଖନ୍ତୁ, ଟିକେ ଡିଷ୍ଟାନ୍ସ ଛାଡ଼ିକିରି, ମତଲବ ଜହ୍ନିଟା ରହିଲା ପରି ଦେଖନ୍ତୁ, ଆରାମରେ ରହିଲା ପରି। ଏଇଟା ଟିକେ ଭିଡ଼ିଓରେ କଟିଯାଇଛି, ତ ଅଗଲା ଭିଡ଼ିଓରେ ଦେଖିପାରିବେ। ତାପରେ ଏଥିରେ ବି ଆମେ ଟିକେ ଫୁଲ ଫୁଲ ଦେଇନେବା, ଚନ୍ଦନ ସିନ୍ଦୁର ଲଗେଇ ନେବା ଘୋଡ଼ାକୁ ବି। ତାପରେ ଏମିତି ଏଇଠି ଦେଖନ୍ତୁ, ଆମର ତ ପ୍ରସାଦ ରେଡ଼ି ହେଇଯାଇଛି। ଶାଗ, ଏଇଟା ହେଉଛି ଘାଣ୍ଟ ତରକାରୀ, ଅଟକାଳି ଆଉ କାକରା ଆଉ ବଡ଼ା ପିଠା ବି ଏପଟ ସାଇଡ଼୍ରେ ଅଛି। ତ ବାସ୍, ଏବେ ପ୍ରସାଦ ବାଢ଼ି ନେବା। ଆଉ ଏବେ ନା ମତଲବ କଖାରୁ ପତ୍ର ନିହାତି ଏଇ ପୂଜାରେ ସାତଟା କଖାରୁ ପତ୍ର। କଖାରୁ ପତ୍ରରେ ଯାହା ପ୍ରସାଦ ବନେଇଥିବେ ସେରା ବାଢ଼ିବେ। ଲେକିନ୍ ମୋ ପାଖରେ ଦୁଇଟା କଖାରୁ ପତ୍ର ହେଇଥିଲା, ତ ମୁଁ କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ର ଉପରେ ଦେଖନ୍ତୁ କଖାରୁ ପତ୍ର ଟିକେ ଟିକେ ପକେଇ ନେଲି। ମତଲବ ନଥିଲେ ଏମିତି ଚାଲିବ, ନହେଲେ କଖାରୁ ପତ୍ରରେ ହିଁ ବାଢ଼ାଯାଏ ଅଲମୋଷ୍ଟ। ତାପରେ ଆମେ ଯେଉଁ ଅଟକାଳି ବନେଇଛେ, ପ୍ରଥମେ ଅଟକାଳି ବାଢ଼ି ନେବା ଆଉ କ୍ଷୀରି, ଶାଗ, ବାସ୍ ଏତିକି। ଆଉ ବାକି ଯେଉଁ ପିଠା, କାର କାର ପିଠା ଅଛି, ଆମର କାକରା ବଡ଼ା ଅଛି, ଆଉ କାର କାର ଠୋଲେକା ବନାଉଛନ୍ତି, ଚାଉଳ ବାଟିକିରି ସେଥିରେ ଚିନି ପକେଇକିରି ତେଲରେ ଛଣା ହେଉଛି କାର ଠୋଲେକା, କାର ଠୋଲେକା ବି ନାହିଁ। ଆଉ ବାକି ଯାହାର ଯେମିତି ଅଛି ସେ ଟାଇପ୍ର ପୂଜା କରିବାକୁ। ତାପରେ ଆଉ ବାକି ସାତ ପ୍ରକାର ଫଳ। ତ ମୁଁ ଏଇଠି ମୌସମ୍ବି, ସନ୍ତରା, କଷ୍ଟାର୍ଡ଼ ଆପଲ୍, ଚିକୁ, ନଡ଼ିଆ, କଦଳୀ ସବୁ ନେଇଛି। ତ ସବୁଥିରୁ ମୁଁ ମତଲବ ଛୋଟ ଛୋଟ କାଟି ନେଇଛି, ରେଡ଼ି କରିନେଇଛି। ତ ସବୁ ପତ୍ରରେ ସାତ ପ୍ରକାର ଫଳ ଇଏ କରିନେବେ ଆଉ ଥାଳିରେ ବି ବାଢ଼ି ପାରିବେ, ଯେମିତି ବି ପୂଜା କରିପାରିବେ। ତ ମୁଁ ଏଇଠି ଏମିତି କରିଛି, ତ ମୁଁ ଆପଣମାନଙ୍କୁ ବତେଇ ନେଉଛି। ତ ବାସ୍, ଏବେ ଦେଖନ୍ତୁ, ଅଟକାଳି ପରେ ଆମେ କ୍ଷୀରି, ମତଲବ ଯାହା ଯାହା ଅଛି ସାତଟା ପତ୍ରରେ ପୁରା ମନେ କରି କରିକିରି ଭଲସେ ବାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସାଦରେ ସବୁ ବଢ଼ା ସରିଗଲା। ଏବେ ଶଙ୍ଖ ଫୁଙ୍କିବା, ତାପରେ ଯାଇକିରି ଆମେ ପୂଜା ଷ୍ଟାର୍ଟ କରିବା। ପୂଜା ପୂର୍ବରୁ ହିଁ ଶଙ୍ଖ ଫୁଙ୍କାଯାଏ, ପୂଜା ପରେ ବି ଶଙ୍ଖ ଫୁଙ୍କାଯାଏ। ଲେକିନ୍ ଆଜି ନା ମତଲବ ଉପବାସ ଯୋଗୁଁ ଫୁଙ୍କି ପାରୁନି ନା, ତ ମୁଁ ସେଇଟା ହିଁ କହୁଛି, ଆଜି ଫୁଙ୍କି ହେଉନି ବୋଲି। ତାପରେ ଏବେ ବହି ପଢ଼ିବା। ତ ବହି ପଢ଼ିବା ପୂର୍ବରୁ ଫୁଲ ପାଣିରେ ମତଲବ ବହିର ବି ପୂଜା କରିବା। ତାପରେ ଆମେ ବହି ପଢ଼ିବା। ମୁଁ ଜାଣିନଥିଲି, 2 ବର୍ଷ ତଳେ ଯେଉଁ ସମସ୍ତେ ଆମେ ମିଶିକିରି ପୂଜା କରିଥିଲୁ, ସେତେବେଳେ ମୁଁ ଜାଣିଥିଲି।
ରାଜ୍ୟରେ ଜଣେ ସାଧବ ଘର ଥିଲା। ତାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘର ଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ, ଦୁବ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା।
ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ କାଟିନେଲି। ବହି ପଢ଼ା ଏବେ ସରିଗଲା। ତାପରେ ଏବେ ଆମେ ପାଣି ଛଡ଼େଇବା। ମତଲବ ସାତୋଟି ଯା ପତ୍ରକୁ ସାତ ଥର କରିକିରି ପାଣି ଛଡ଼େଇ ପାରିବେ, ନହେଲେ ଗୋଟେ ଗୋଟେ ପତ୍ରକୁ କରିକିରି ସାତୋଟି ଯା ପତ୍ରକୁ ସାତ ଥର କରିପାରିବେ। ତ ମୁଁ ଏଇଠି ଗୋଟେ ଗୋଟେ ପତ୍ରକୁ ସାତ ଥରେ ଥରେ କରିକି ସାତ ଥର କରି ଦେଖନ୍ତୁ ପାଣି ଛଡ଼େଇ ନେଉଛି ବଜ୍ର ମହାକାଳୀ ନାଁରେ। ତାପରେ ଏଇଟା ହେଇସାରିଲା ପରେ ସବୁ ପତ୍ରରୁ ଟିକେ ଟିକେ ପ୍ରସାଦ ଆମେ କାଢ଼ି ନେବା। ତାପରେ ଆହୁରି ବାକି ଅଛି, ଦୁଇ ଚାଉଳ ଦେବା ଆଉ ଆଳତି କରିବା। ତ ଏଇଟା ହେଇସାରିଲା ପରେ ଆମର ପୂଜା କମ୍ପ୍ଲିଟ୍ ହେଇଯିବ। ତାପରେ ବାକି ପ୍ରସାଦ ବିକିରା ସାରିବାକୁ ବାକି ଘରେ ବି ପୂଜା ଅଛି, ତୁଳସୀ ମୂଳେ ପୂଜା ଅଛି, ଘର ମନ୍ଦିରରେ ପୂଜା ଅଛି, ସବୁ ପୂଜା କରିବା ଆଉ।
सर्वाइवल में आ गए कि हमारे पास तो हाफ ही हट है यार। हट।
ଏ ଏ ବାବୁ।
टाइम ले रहा है।
ବାବୁ।
ओके, हम यहाँ पर आ गए। चलो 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 चलो, यस यस, यहाँ पर काफी सारा सामान है। तुम लोग को अच्छे से दिख रहा है क्या? चलो, मैं अभी दिन कर देता हूँ। यहाँ पर कितना सारा सामान है, इसमें से मैं सब उठा लेता हूँ एक बार जल्दी जल्दी। कुछ भी गायब नहीं होना चाहिए। जल्दी से जो दिखे वो उठा लो। कुछ सामान छोड़ा नहीं है मैंने, सब।
My bag छोड़ो दीदी।
वही हो गया शायद, मैं श्योर नहीं हूँ, इसलिए इस बार मैंने ऐसे किया है। देखते हैं अब क्या होता है। तो अब मैं अपने आप को सर्वाइवल में डालता हूँ।
ଏଠି ଦେଖନ୍ତୁ, ଆମର ପୂଜାପୂଜି ସବୁ ସରିଗଲା। ଆଉ ଦେବୀ ମାଙ୍କର ଶୃଙ୍ଗାର କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏବେ ସମସ୍ତଙ୍କୁ ଖାଇବାକୁ ଦେଇନେବି, ଦେଇ ସାରିଲିଣି ଦାଦା ଏଠିକି, ବାକି ଆଉ ଆମେ ସବୁ ଖାଇବୁ ବାସ୍।
ଏବେ ଟାଇମ୍ ହେଲାଣି ଦେଖନ୍ତୁ 10ଟା 5। 7:30ରେ ପୂଜା ସରିଲା। 7:30ରୁ 10ଟା 5, ମତଲବ ପୁରା ବିଜି। ସମସ୍ତଙ୍କୁ ଖାଇବା ପିଇବା ଦେବା ନେବା, ଫିର ଆମେ ଖାଇବା, ଏସବୁ ସରିଲା। ଫିର ଗୋଲୁ କହିଲେ, ଗୋଲୁ ସନ୍ଧ୍ୟା ଟାଇମ୍ରେ ଖାଇନଥିଲା। ଏମିତି ହେଇକିରି ଏବେ 10ଟା 5 ହେଇଗଲା। ଏବେ ଯାଇକିରି ଫ୍ରି। ମତଲବ ଆଜି ଗୋଟେ ଫଟୋ କାଢ଼ିବାକୁ ବି ମୋର ମନେ ନାହିଁ। ମୋତେ ଖାଇବାକୁ ଦେଇଦେଲି, ତାପରେ ମନେ ପଡ଼ିଲା କି ମୁଁ ଫଟୋ କାଢ଼ିନି। ତ ପାଞ୍ଚଟା ପତ୍ର ଅଛି, ମୁଁ ଗୋଟେ ଫଟୋ କାଢ଼ିଲି। ମତଲବ ଆଜି ଫଟୋ ବି କାଢ଼ିନୁ, କିଛି ବି କରିନୁ। ଏକରେ ତ ଦେହ ଭଲ ନାହିଁ, ଦୁସରାରେ ଆଉ ଘାଇ ଘାଇ ହେଇଗଲା, ଟାଇମ୍ ହିଁ ପାଇଲିନି। ତ ବାସ୍, ବ୍ଲଗ୍ କାଲିକି ଏଡ଼ିଟିଂ କରି ପକେଇବି। ଆହୁରି ମତଲବ ଯେଉଁ ବ୍ଲାଉଜ୍ ସିଲେଇ ନଥିଲି, ମାଗିବାକୁ ଆସିଲେଣି, ତ କାଲି ସକାଳକୁ ବ୍ଲାଉଜ୍ ଦେବି। ତ ସେଥିପାଇଁ ହେଲେ କାଲି ସଣ୍ଡେ ପିଲା ନା, ଲେକିନ୍ ଶୋଇପାରିବେନି। ସକାଳ 10ଟା ସୁଦ୍ଧା ମୋତେ ବ୍ଲାଉଜ୍ ଦେବାର ଅଛି, ସକାଳ 7ଟାରୁ ଉଠିକରି। ଆଜି ପାଇଁ ଏତିକି ରଖୁ ସାଙ୍ଗମାନେ, ବାଏ ବାଏ। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।